ବନ୍ଧୁମାନେ, ଆଜିକାଲି ଯେଉଁମାନେ ହାରିଯାଆନ୍ତି ସେମାନେ ବହୁତ ଜିତିବା ପାଇଁ ଚେଷ୍ଟା କରନ୍ତି, ଆଉ ଯେଉଁମାନେ କ୍ଷତି ସହନ୍ତି ସେମାନେ ଲାଭ ପାଇବା ପାଇଁ ଆହୁରି ଚେଷ୍ଟା କରନ୍ତି। ଯଦି ଜିତିଯାଆନ୍ତି ତ ଆହୁରି ଜିତିବା ପାଇଁ ଚେଷ୍ଟା କରନ୍ତି, ଆଉ ଯଦି ଲାଭ ପାଆନ୍ତି ଆହୁରି ଲାଭ ପାଇବା ପାଇଁ ଚେଷ୍ଟା କରନ୍ତି। ତ ଏହାଦ୍ୱାରା ସେମାନେ ଅଶାନ୍ତି ରୁହନ୍ତି, ମନ ସବୁବେଳେ ଅସ୍ଥିର ରୁହେ ଆଉ ସବୁବେଳେ ସବୁବେଳେ ଚିଡ଼ଚିଡ଼ା ରୁହନ୍ତି। ତ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 48 ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ସୁଖ ଦୁଃଖ, ସମାନ ଅପମାନ, ଲାଭ କ୍ଷତି, ଜୟ ପରାଜୟକୁ ସବୁ ସମାନ ଦୃଷ୍ଟିରେ ରଖିକି ନିଜର କର୍ତ୍ତବ୍ୟ କର। ଏହାଦ୍ୱାରା ତୋତେ ସନ୍ତୋଷ ଲାଭ ମିଳିବ। ତ ବନ୍ଧୁମାନେ, ଆପଣ ଏମିତି କାମ କରନ୍ତୁ ଯେମିତି ସବୁକିଛି ଆପଣଙ୍କ ଉପରେ ଡିପେଣ୍ଡ ଥିବ, ଆଉ ଏମିତି ଆଶା ରଖନ୍ତୁ ଯେମିତି ସବୁକିଛି ଭଗବାନ ହିଁ ଦେବେ ଆପଣଙ୍କୁ। ତ ଭଗବାନ ଫଳ ଦେବେ ଆଉ କର୍ମ ଉପରେ ଧ୍ୟାନ ଆପଣଙ୍କର। ଆଉ ଯେତେ ଖୁସି ମନରେ, ଶାନ୍ତି ମନରେ, ଆନନ୍ଦ ଭାବରେ କର୍ମ କରିବେ, ଭଗବାନ ଉପରେ ସବୁ ଫଳ ଛାଡ଼ିଦେବେ, ତ ସେତେ ଆପଣ ଲାଇଫରେ ଆଗକୁ ବଢ଼ିବେ। ଆଉ ଯଦି ଲାଭ ପାଇବା କିମ୍ବା ଜିତିବା ଉଦ୍ଦେଶ୍ୟରେ କରନ୍ତି ତ ବହୁତ କିଛି ମନ ସବୁବେଳେ ବିଚଳିତ ରହିବ, ଅସ୍ଥିର ରହିବ, ଅଶାନ୍ତି ରହିବ। ତ ଯିଏ ଥରେ ଜିତିଗଲା ସିଏ ବାଦଶାହ ହେଇଯିବନି, କି ଯିଏ ଥରେ ହାରିଗଲା ସିଏ ଭିକାରୀ ହେଇଯିବନି। ସମସ୍ତଙ୍କୁ ନିଜର ବେଷ୍ଟ ଦେବାକୁ ପଡ଼େ। ତ ଏତିକି କହି ରଖୁଛି। ହରେ କୃଷ୍ଣା। ଜୟ ଶ୍ରୀ ଜୟ ରାଧାରାଣୀ ଶ୍ୟାମ ସୁନ୍ଦର ଭଗବାନ କି ଜୟ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣା।